ମୃତ୍ୟୁକୁ ପୁରିଗଲା ମାସେ। ଏପଟେ ମୁହଁ ଖୋଲିଲେ ମ୍ୟାନେଜର ଦୀନେଶ ଓରଫ ପପୁ। କୋଟି କୋଟି ଟଙ୍କା ଖାଇଲା ପରେ ବି ଲୋଭ ଛାଡୁନଥିଲା। ଖଟିଆରୁ ଉଠାଇ ଖଟାଉଥିଲେ ହ୍ୟୁମାନଙ୍କୁ। ଷଡ଼ଯନ୍ତ୍ର କରି ପୁଅକୁ ମାରିଲେ, ମାଙ୍କ ମୁହଁ ବନ୍ଦ କରିଦେଲେ। କହିଲେ, ହ୍ୟୁମାନ ଅର୍ପିତାଙ୍କ ପ୍ରେମ କାହାଣୀ ସବୁ ମୁଁ ଜାଣିଛି। ହଁ ଆଜ୍ଞା, ହ୍ୟୁମାନ ଆରପାରିକୁ ଯିବା ଚାହୁଁ ଚାହୁଁ ଗୋଟିଏ ମାସ ବିତିଗଲାଣି। ତଥାପି ନା ବିବାଦର ନିଆଁ ଲିଭୁଛି, ନା ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପଡୁଛି। ସବୁ ଅଭିଯୋଗ, ସବୁ ବିବାଦ ପଛରେ ଗୋଟିଏ ନାଁ, ମ୍ୟାନେଜର ପପୁ ଓରଫ ଦୀନେଶ। ତେବେ ଅନେକ ଦିନ ଚୁପ୍ ରହିବା ପରେ ମୁହଁ ଖୋଲିଛନ୍ତି ଦୀନେଶ। ଓଗାଳିଛନ୍ତି ସତ। କିଛି ଏମିତି ସତ ଯାହା କେହି କେହି ହଜମ କରିପାରିବେ, କେହି କେହି ପାରିବେନି। ତେବେ ଦର୍ଶକ ବନ୍ଧୁ, ଆମେ ହ୍ୟୁମାନଙ୍କ ମ୍ୟାନେଜର ଦୀନେଶକୁ ଖଳନାୟକ କହୁନୁ କି ନାୟକର ଉପାଧି ବି ଦେଉନୁ। କେବଳ ଏତିକି କଥା ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ ଯାହା ସମ୍ପୂର୍ଣ୍ଣ ସତ, ଯାହା ଦର୍ଶକ ଜାଣିବା ନିହାତି ଜରୁରୀ। ଆଉ ସବୁ ଶେଷରେ ଆରପାରିରେ ଥିବା ହ୍ୟୁମାନଙ୍କ ଆତ୍ମାକୁ ନ୍ୟାୟ ମିଳିପାରିବ। ହଁ ଆଜ୍ଞା, ମୁହଁ ଖୋଲିଲେ ହ୍ୟୁମାନଙ୍କ ମ୍ୟାନେଜର। କହୁ କହୁ କହିଦେଲେ ପେଟରେ ଲୁଚାଇଥିବା ସବୁ ସତ। କୁଆଡ଼େ ଗୋଟିଏ ପ୍ରୋଗ୍ରାମ ପାଇଁ 2ରୁ 4 ଲକ୍ଷ ନେଉଥିଲେ ହ୍ୟୁମାନ ସାଗର। ହେଲେ ସବୁ ଟଙ୍କା ସେ ନିଜ ପାଇଁ ନେଉନଥିଲେ। ସେଥିରୁ 50% ହ୍ୟୁମାନଙ୍କୁ ମିଳୁଥିଲା, ବାକି 50% ପୁରା ଟିମ୍ ନେଉଥିଲା। ତେବେ ହ୍ୟୁମାନଙ୍କ ମା କହିବା କଥା, ହ୍ୟୁମାନ କୁଆଡ଼େ ଏତେ ଟଙ୍କା ତାଙ୍କ ଜୀବନରେ କମାଇଥିଲେ, ତାଙ୍କ ଦେହର ଗୋଟେ ଗୋଟେ ଅଙ୍ଗ ସେ ଚୁଟକିରେ କିଣିପାରିଥାନ୍ତେ। ତେବେ ଔଷଧ ଟିକେ ପାଇଁ ସେ କାଇଁ ଡହଳ ବିକଳ ହେଲେ? ଖଟିଆରୁ ଉଠେଇ ତାଙ୍କୁ କାହିଁକି ଖଟା ଯାଉଥିଲା ଗଧ ପରି? ଭଲ ଭାବରେ ଠିଆ ହେଇପାରୁନଥିବା ମଣିଷ ସାହାରାଟେ ଧରି ଷ୍ଟେଜରେ କେମିତି ଗୀତ ଗାଉଥିଲେ? ଏସବୁର ଉତ୍ତରରେ ଦୀନେଶ କହିଛନ୍ତି, ଭାଇଙ୍କ ବିନା ଅନୁମତିରେ କୌଣସି ପ୍ରୋଗ୍ରାମ କେବେ ହେଇନି। ଭାଇ ହିଁ କୁହନ୍ତି ପ୍ରୋଗ୍ରାମ ପାଇଁ। ତାଙ୍କ ପରିବାର ଆଜି ଏମିତିକା ଅଭିଯୋଗ ଆଣୁଛନ୍ତି। ଭାଇଙ୍କ କୋଟି କୋଟି ଟଙ୍କା ମୁଁ ନୁହେଁ, ତାଙ୍କ ପରିବାର ଲୋକେ ନେଇଛନ୍ତି। କେବେ ତାଙ୍କ ଦେହ ଖରାପ ବେଳେ କେହି ଜଣେ ମେଡିକାଲକୁ ଆସିନାହାନ୍ତି, ସେ ସ୍ତ୍ରୀ ହୁଅନ୍ତୁ କି ମା। ଭାଇଙ୍କୁ କ'ଣ ରୋଗ ହେଇଛି ସେ କଥା ବୁଝିବାକୁ ଶୁଣିବାକୁ ତାଙ୍କ ପାଖରେ କେହି ନଥିଲେ। ଖାଲି ନାଁକୁ ମାତ୍ର ସେମାନେ ପରିବାର ଥିଲେ ହ୍ୟୁମାନଙ୍କର। ହେଲେ ଆମ ଟିମ୍ ପ୍ରକୃତରେ ତାଙ୍କ ପରିବାରର ସଦସ୍ୟ ପରି କର୍ତ୍ତବ୍ୟ କରୁଥିଲା। ଆଜି ଭାଇ ଥିଲେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ଅଲଗା ହୋଇପାରିଥାନ୍ତା। ହେଲେ ଭାଗ୍ୟ ଖରାପ ମୋର, ସବୁ କରିବି ଆଜି ମୁଁ ଦୋଷୀ ହେଇ କାଠଗଡ଼ାରେ ଠିଆ ହେଲି। ମୁଁ ଭାଇଙ୍କର କୌଣସି ଟଙ୍କା ନେଇନି। ମୋ ଫୋନ୍ରେ ସବୁ ତଥ୍ୟ ଅଛି। ଭାଇଙ୍କ ଫୋନ୍ରେ ବି ଅନେକ ଗୁମର ଲୁଚି ରହିଛି। ହେଲେ ମୁଁ ଜାଣିନି ସେ ତଥ୍ୟ ସବୁ ସେମାନେ ରଖିଛନ୍ତି ନା ଲିଭାଇ ସାରିଲେଣି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ଓ ଅର୍ପିତାଙ୍କ ପ୍ରେମ କାହାଣୀକୁ ନେଇ ପୁରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ହ୍ୟୁମାନଙ୍କ ମା ହିଁ ପ୍ରଥମେ ଏହାକୁ ନେଇ ଅଭିଯୋଗ ବାଢ଼ିଥିଲେ, ଯାହାର ଉତ୍ତରରେ ଦୀନେଶ କହିଛନ୍ତି, ଯିଏ ଅଭିଯୋଗ କରୁଛି ତାକୁ ପ୍ରମାଣ ମାଗନ୍ତୁ। ପ୍ରମାଣ ମୁଁ କାହିଁକି ଦେବି? କାରଣ ଅଭିଯୋଗ ମୋର ନୁହେଁ। ବିବାଦ ଘେରକୁ ମୋତେ ଟାଣି ଆଉ ବିବାଦୀୟ କରନ୍ତୁନି। Bureau report, Odisha Bhaskar.